ହାଏ ଫ୍ରେଣ୍ଡସ୍, ମୁଁ ରୂପାଲି, ମୋର ନ୍ୟୁଜ୍ ଚ୍ୟାନେଲ୍ ରୂପାଲି ଡିଜାଇନକୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଛୋଟ ସ୍ଲିଭ୍ ମାନେ ସର୍ଟ ହାତ। ଚାଲନ୍ତୁ ଶିଖିବା ସର୍ଟ ହାତ କେମିତି କାଟିବା। ଦେଖନ୍ତୁ, ମୁଁ ଏଠି 3.5 ଇଞ୍ଚର ସର୍ଟ ହାତ କାଟୁଛି। ଦେଖନ୍ତୁ, ମୁଁ ଏଠି 3.5 ଇଞ୍ଚର ମାର୍କ ଲଗାଇ ଦେଇଛି। ତଳ ପଟୁ ବି ମୁଁ 3.5 ଇଞ୍ଚର ମାର୍କ ଲଗାଇ ଦେଇଛି। ଦେଖନ୍ତୁ, ମୁଁ ସ୍କେଲରେ ଗାର ଟାଣି ଦେଉଛି ସିଧାରେ। ଦେଖନ୍ତୁ, ମୁଁ ଏଠି 2 ଇଞ୍ଚରେ ମାର୍କ ଲଗାଇ ଦେଉଛି। ଏଠୁ ଯେହେତୁ 32 ସାଇଜ୍, 32 ସାଇଜ୍ରେ ଦେଖନ୍ତୁ ମୁଁ 1.5 ଇଞ୍ଚ ତଳକୁ ମାର୍କ ଲଗାଇ ଦେଉଛି। ଦେଖନ୍ତୁ, 32 ସାଇଜ୍ରେ 4 ଭାଗ ହେଉଛି, ଗୋଟେ ଭାଗ 8.5 ଇଞ୍ଚ। ଆମେ ଏଠି ଅଧ ଇଞ୍ଚ କମେଇକି 8 ଇଞ୍ଚ ନେବା। ଦେଖନ୍ତୁ, ଏଠି ମହୁରି ମୁଁ 7 ଇଞ୍ଚ ନେଇଛି। ଦେଖନ୍ତୁ, ଏଠି ମୁଁ 8 ଇଞ୍ଚ ମାର୍କ ଲଗାଉଛି। ଦେଖନ୍ତୁ, ମୁଁ ଏଠି 8 ଇଞ୍ଚ ମାର୍କ ଲଗେଇକି ଏମିତି ଲାଇନ୍ଟିକୁ ସେପ୍ ଦେଲା ଭଳି ଦେଇଦେଲି। ଏପଟେ 2 ଇଞ୍ଚ ହେଉ 1.5 ଇଞ୍ଚ ହେଉ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ ଏକ୍ସଟ୍ରା। ଏବେ ଦେଖନ୍ତୁ, 3.5 ଇଞ୍ଚର ହାତ କଟିଂ ହେଇସାରିଛି। ଏବେ ମୁଁ କାଟୁଛି ସ୍ଲିଭ୍ଟିକୁ, ଆମେ କଟିଂ କରିବା। ଦେଖନ୍ତୁ, ଏବେ ସରିଗଲା। ଏବେ ଚାଲନ୍ତୁ ଆମେ 5 ଇଞ୍ଚର ସ୍ଲିଭ୍ କାଟିବା। ଦେଖନ୍ତୁ, ମୁଁ ଏଠି 5 ଇଞ୍ଚରେ ଲାଇନ୍ ଟାଣି ଦେଉଛି ସିଧାରେ ଗାର, ତଳ 5 ଇଞ୍ଚ, ଉପରୁ 5 ଇଞ୍ଚ। ଦେଖନ୍ତୁ, 2 ଇଞ୍ଚରେ ମୁଁ ଏପଟୁ ମାର୍କ ଲଗାଇ ଦେଉଛି। ଦେଖନ୍ତୁ, ଏଠି ମୁଁ 2.5 ଇଞ୍ଚରେ ତଳକୁ ମାର୍କ ଲଗାଇଦେଲି। ଦେଖନ୍ତୁ, ଏଠି ମୁଁ ମହୁରି 6 ଇଞ୍ଚ ରଖୁଛି। ଦେଖନ୍ତୁ, ଏମିତି ସିଧାରେ ମୁଁ ସ୍କେଲରେ ଗାର ଟାଣିଦେଲି। ଦେଖନ୍ତୁ, ଏବେ ମୁଁ 32, ଯେହେତୁ ଆମର 32ର 4 ଭାଗ ହେଉଛି 8.5 ଇଞ୍ଚ, ଆମେ ଏଠି 8 ଇଞ୍ଚ ନେବାନି, ଆମେ ଏଠି 8.5 ଇଞ୍ଚ ନେବାନି, ଆମେ ଏଠି 8 ଇଞ୍ଚ ନେବା। ଦେଖନ୍ତୁ, ମୁଁ 8 ଇଞ୍ଚରେ ମାର୍କ ଲଗାଉଛି। ଏଇ କଣରୁ ଦେଖନ୍ତୁ, ଏମିତି ଧରିକି ତଳକୁ 8 ଇଞ୍ଚରେ ମାର୍କ ଲଗାଉଛି। ଦେଖନ୍ତୁ, 11କୁ 11 ମୁଁ ସିଧା ଗାର ଟାଣି ଲାଇନ୍ ଗାର ଟାଣି ଦେଉଛି। ଆପଣ ଏପଟୁ ଏକ୍ସଟ୍ରା 1 ଇଞ୍ଚ କି 1.5 ଇଞ୍ଚ ନେଇଯିବେ। ଦେଖନ୍ତୁ, ଏମିତି ସେପ୍ ଭାବରେ ଏପଟେ ଆଣିକି ମିଶାଇ ଦେବେ। ଦେଖନ୍ତୁ, ଏବେ କଟିଂ ହେଇସାରିଛି 5 ଇଞ୍ଚର ହାତ ସ୍ଲିଭ୍ କଟିଂ। ଏବେ ଦେଖନ୍ତୁ ମୁଁ କେମିତି କାଟୁଛି। ଏବେ ଆମର 5 ସେମିର ହାତ କଟିଂ ସରିଲା। ଏବେ ଚାଲନ୍ତୁ ଆମେ 7 ଇଞ୍ଚର ଲମ୍ବ ହାତ କାଟିବା। ଦେଖନ୍ତୁ, ମୁଁ 7 ଇଞ୍ଚ ଏଠି ମାର୍କ ଲଗାଇ ଦେଉଛି। ଦେଖନ୍ତୁ, ମୁଁ ଏଠି 7 ଇଞ୍ଚରେ ମାର୍କ ଲଗାଉଛି। ଉପର ପଟୁ ତଳ ପଟୁ ବି ସେଇ ମୁଁ 7 ଇଞ୍ଚରେ ମାର୍କ ଲଗାଉଛି। ଦେଖନ୍ତୁ, ମୁଁ ସ୍କେଲରେ ଗାର ଟାଣି ସିଧା କରିଦେଉଛି। ପେପରଟିକୁ ଆପଣ ଏମିତି ସବୁବେଳେ ସିଧା ହିଁ ରଖିବେ, ପେପରଟି ହଲଚଲ ହେଲେ। ଦେଖନ୍ତୁ, ମୁଁ ଏଠି 3 ଇଞ୍ଚରେ ଗାର ଟାଣି ଦେଉଛି ସିଧାରେ। ଦେଖନ୍ତୁ, ଏଠି ମୁଁ 2 ଇଞ୍ଚରେ ମାର୍କ ଲଗାଉଛି। ଆପଣ ଯେକୌଣସି ସାଇଜ୍ ହେଉ, ଆପଣ ଏଠି 2 ଇଞ୍ଚରେ ମାର୍କ ଲଗାଇବେ। ଏଠି ଯେହେତୁ 32 ସାଇଜ୍, 32 ସାଇଜ୍ର 4 ଭାଗ ହେଉଛି 8.5 ଇଞ୍ଚ, ଆମେ ଏଠି ହାଫ୍ ଇଞ୍ଚ କମେଇକି ନେବା 8 ଇଞ୍ଚରେ। ଦେଖନ୍ତୁ, ଏଠି ମୁଁ ମହୁରି ନେଉଛି 6 ଇଞ୍ଚ। ଦେଖନ୍ତୁ, ଏମିତି ମିଶେଇ ଆପଣ 1.5 ଇଞ୍ଚ ହେଉ 1 ଇଞ୍ଚ ହେଉ ଏକ୍ସଟ୍ରା ନେବେ। ଦେଖନ୍ତୁ, ସେଇପଟୁ ଏପଟୁ ତଳୁ ଆଣି ଏମିତି ଗାରକୁ ମିଶେଇ ଦେବେ 2 ଇଞ୍ଚରେ। ଦେଖନ୍ତୁ, ଏବେ ଆମେ କଟିଂ କରିବା ସ୍ଲିଭ୍। ଦେଖନ୍ତୁ, ଆମେ ଏହି ଭିଡ଼ିଓରେ ଆଜି 3 ପ୍ରକାରର ସ୍ଲିଭ୍ର କଟିଂ ଶିଖିଲେ। ଗୋଟେ ହେଉଛି 3.5 ଇଞ୍ଚ, ଗୋଟେ ହେଉଛି 5 ଇଞ୍ଚ, ଗୋଟେ ହେଉଛି 7 ଇଞ୍ଚ। ଦେଖନ୍ତୁ, ଆମେ ଏହି 3 ପ୍ରକାର ସ୍ଲିଭ୍ କେବଳ ଛାତି ଅନୁସାରେ ଆମେ ଏଠି ମାପ କାଟିଲେ 3ଟା ସାଇଜ୍ର। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଦେଖନ୍ତୁ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ।